କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପା ବନାଞ୍ଚଳ ମଧ୍ୟରେ ରହିଛି ପକଡ଼ାଝର ଜଳପ୍ରପାତ। ପାହାଡ଼ ପର୍ବତ ଘେରା ମଧ୍ୟରେ ଥିବା ଏହି ଜଳପ୍ରପାତର ମଜା ନେବା ଏବଂ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବାକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। 2005 ମସିହାରେ ସରକାର ପକଡ଼ାଝର ଜଳପ୍ରପାତକୁ ଇକୋ ଟୁରିଜିମ୍ ସ୍ପଟର ମାନ୍ୟତା ଦେବା ପରେ ଏହାର ଆକର୍ଷଣ ଯେମିତି ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି। କିନ୍ତୁ ଏଠାକୁ ଯିଏ ଥରେ ଆସୁଛି, ସେ ଦ୍ୱିତୀୟ ଥର ଆସିବା କଥା ଚିନ୍ତା ବି କରିପାରୁନି, କାରଣ ଏଠାରେ ପାଣି, ଲାଇଟ୍ ଭଳି ମୌଳିକ ଓ ଅତ୍ୟାବଶ୍ୟକ ସୁବିଧା ନାହିଁ।
ମାନେ ବହୁତ ଆଶା ଆକାଂକ୍ଷା ନେଇ ଏଠିକି ଆସିଥିଲୁ। ଗୋଟେ ପକଡ଼ାଝର, ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଏଇ ଭଗବାନଙ୍କ ଆଶୀର୍ବାଦରେ ଆମେ ଭାବିଥିଲୁ ଏଇଠି ଆମେ ଆଶ୍ରିତ ହେଇପାରିବୁ ବୋଲି। କିନ୍ତୁ ଯେତେବେଳେ ଦେଖିଲୁ ରାସ୍ତାଘାଟ ଗମନାଗମନର ସୁବିଧା ଏତେ ନାହିଁ, ମନରେ ଟିକେ ଦୁଃଖ ଆସିଗଲା। ରାଜ୍ୟ ସରକାର କି କେନ୍ଦ୍ର ସରକାର କି ନହେଲେ ବିଭାଗୀୟ ଅଧିକାରୀ ୟା ପ୍ରତି ଦୃଷ୍ଟି ଧ୍ୟାନ ଦିଅନ୍ତେ, ଇଏ ବୋଧେ ବହୁତ ଉଚ୍ଚକୋଟୀର ହୋଇପାରନ୍ତା। ପାଣି ଯେଉଁ ନିହାତି ଦରକାର, ଆଲୋକ ଦରକାର, ତାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଠିକି ପର୍ଯ୍ୟଟକମାନଙ୍କୁ ଦେଲେ ସେ ପର୍ଯ୍ୟଟକ ଦୃଷ୍ଟି ଆକର୍ଷଣ କଲେ ପର୍ଯ୍ୟଟକ ବହୁ ଭାବରେ ଏଠି ଉପକୃତ ହେବେ। କିନ୍ତୁ ଏଇ ଯେଉଁ ଅନ୍ଧକାର ଭୂମିରୁ ଯେଉଁ ପର୍ଯ୍ୟଟକ ଥରେ ଆସିବେ, ସେ ଆଉ ଥରେ ଆସିବାକୁ ଇଚ୍ଛା କରିବେ ନାହିଁ।
ପର୍ଯ୍ୟଟନ ସ୍ଥଳ, କିନ୍ତୁ ଦେଖିଲା ବେଳକୁ କୌଣସି ଟୁରିଷ୍ଟମାନଙ୍କର ସହାୟତା ପାଇଁକା ନା କୋଇ କିଛି ସହାୟତାର ଲୋକ ଏଠି ଅଛନ୍ତି କିମ୍ବା ସିକ୍ୟୁରିଟି ଅଛନ୍ତି କିମ୍ବା ରାସ୍ତାଘାଟ ଅଛି। ଏଠି ବହୁତ ଅବ୍ୟବସ୍ଥା ବୋଲି ମୋତେ ଅନୁଭବ ହେଉଛି। ମାନେ ଏତେ ସୁନ୍ଦର ପ୍ଲେସ୍ ଶୁଣିଛୁ ଆଉ ଏତେ ଆଶା ମନୋଭାବ ନେଇକି ଏଠିକି ଆସିଥିଲୁ, କିନ୍ତୁ ଏଠି ବହୁତ ବାଟ 3 କିଲୋମିଟର ଖଣ୍ଡେ ଆମେ ଚାଲି ଚାଲି 2 କିଲୋମିଟର ଖଣ୍ଡେ ଆସିଲୁ। ଆଉ ଏଠୁ ଯେଉଁ ଡାଉନ୍ ରହୁଛି, ଲୋକଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିବ ବୋଲି ମୁଁ ଅନୁଭବ କରୁଛି। ଏହା ପ୍ରତି ଟୁରିଜମ ନିହାତି ଧ୍ୟାନ ଦେବା ଦରକାର। ଏହା ପ୍ରତି ଟୁରିଜମ ଧ୍ୟାନ କିଛି ଦେଇନାହାନ୍ତି।
ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ପାଣିସାଲଠାରୁ ପକଡ଼ାଝର ଜଳପ୍ରପାତକୁ ଯାଇଛି ରାସ୍ତା। ଏ ମାଟି ରାସ୍ତାରେ ପ୍ରାୟ 3 କିଲୋମିଟର ଗଲା ପରେ ପଡ଼ିବ ଜଳପ୍ରପାତ। କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ, ଏହା ରାସ୍ତା ନା ମରଣଯନ୍ତା? କାଦୁଅ ପଚପଚ ଏବଂ ଖାଲ ଖମାରେ ଭର୍ତ୍ତି। କାର, ବସ୍ ତ ଦୂରର କଥା, ବାଇକ୍ରେ କିମ୍ବା ଚାଲି ଚାଲି ଯିବା ବି କଷ୍ଟକର। ଏ ମାଟି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ବିଭିନ୍ନ ସମୟରେ ପଞ୍ଚାୟତ, ବ୍ଲକ, ଡିଆର୍ଡିଏ ଏବଂ ଜିଲ୍ଲା ପରିଷଦ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଆସିଛି। ହେଲେ ପ୍ରକୃତରେ ଟଙ୍କା ଖର୍ଚ୍ଚ ହୋଇଛି ନା ନାହିଁ, ତାହା ଏ ରାସ୍ତା ଦେଖିଲେ ଜଣାପଡ଼ୁଛି।
ପାଣିସାଲ ଛକଠାରୁ ଆମର ପକଡ଼ାଝର ତକ ପୁରା ସମ୍ପୂର୍ଣ୍ଣ ଖରାପ ହେଇକିରି ଅଛି। କୌଣସି ପ୍ରକାର ରାସ୍ତା ଠିକ୍ ନାହିଁ। ତ ସାଂଘାତିକ ଅବସ୍ଥା ଅଛି, ଯାତାୟାତର ସୁବିଧା ନାହିଁ, ଗାଡ଼ି ମଟର ବି ଭଲରେ ଯାଉନି, ଖାଲ ଢିପ ହେଇକି ନାନାଦି ଅସୁବିଧାରେ ଯାତ୍ରୀମାନେ କିମ୍ବା ପର୍ଯ୍ୟଟକମାନେ ଆସିଲେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାଣି ଝରୁଛି, ତା ପାଖରେ ଗୋଟେ ପୋଲ ଟାଇପ୍ର ହେଇଥିଲା, ପିଚଲା ଟାଇପ୍ର, ସେଇଟା ବି ଭଙ୍ଗାରୁଜା ହେଇଯାଇଛି, ତଳ ପଟେ ପାଣି ଫସିଯାଉଛି, ବହୁତ ଅସୁବିଧାରେ ଅଛି। ଦରକାର ପଡ଼ିଲେ ସରକାର ଯଦି ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା।
ରାସ୍ତାରେ ଯାଇ ଆସିପାରୁନାହାନ୍ତି, ବାଇକ୍ ଗୋଟେ ଯାଇପାରୁନାହିଁ, ଏ କାର୍ ବସ୍ କଥା ଅଲଗା କଥା ଆଜ୍ଞା। ପକଡ଼ାଝରରେ ଆଜ୍ଞା ଗୋଟେ ଘର ଗୋଟେ ଥିଲା, ଆଶ୍ରୟସ୍ଥଳୀ ଗୋଟେ ଥିଲା, ତଳେ ଗୋଟେ ଆଶ୍ରୟସ୍ଥଳୀ ଥିଲା, ପିକନିକ୍ ପାଇଁ ସ୍ପଟ୍ ଥିଲା। ଯେଉଁ ବର୍ଷା ଫର୍ଷା ଇଏ ସିଏରେ ସବୁ ଧୋଇ ରାଜି ଭଗ୍ନ ଅବସ୍ଥାରେ ଅଛି ଆଜ୍ଞା। ପର୍ଯ୍ୟଟନର ବିକାଶ ନାହିଁ, ଲୋକମାନେ ଆସିପାରୁନାହାନ୍ତି, ପର୍ଯ୍ୟଟନ ଉନ୍ନତି ହେଇପାରୁନି। ଲୋକମାନେ ଇଏ ସରକାର ଏଥିପାଇଁ ଟିକେ ସଜାଗ ହୁଅନ୍ତୁ, ପର୍ଯ୍ୟଟନସ୍ଥଳୀ ଉନ୍ନତି କରନ୍ତୁ।
2005 ମସିହାରେ ସରକାର ପକଡ଼ାଝର ଜଳପ୍ରପାତକୁ ଇକୋ ଟୁରିଜିମ୍ ସ୍ପଟର ମାନ୍ୟତା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିବା ଦାବି କରିଛି ବନ ବିଭାଗ। 2015-16ରେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଯୋଜନାରେ 11,43,000 ଟଙ୍କାରେ ଏଠାରେ ୱାଚ୍ ଟାୱାର, ବସିବା ପାଇଁ ଜାଗା, ପାଦଚଲା ରାସ୍ତା, ପ୍ରବେଶ ଦ୍ୱାର, ସାଇନବୋର୍ଡ ଭଳି ଅନେକ କିଛି ହୋଇଥିବା ବନ ବିଭାଗ ଅଧିକାରୀ କହିଛନ୍ତି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ସେସବୁର ଚିହ୍ନବର୍ଣ୍ଣ ନାହିଁ। ୱାଚ୍ ଟାୱାର କମ୍ ରେଷ୍ଟ ସେଟ୍ଟି ଭଗ୍ନାବଶେଷ ଅବସ୍ଥାରେ, ସିଟିଂ ପ୍ଲାଟଫର୍ମ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଣ୍ଟ୍ରି ଗେଟ୍ଟିଏ ନାହିଁ, ଗୋଟିଏ ମାତ୍ର ନଳକୂପ ଅଛି, ତାହା ବି ଅଚଳ ହୋଇପଡ଼ିଛି।
ପକଡ଼ାଝର ଆମର ୱାଟରଫଲ୍ ପାଖରେ ଆଇଏପି ସ୍କିମ୍ରେ ଆମର ହେଇଥିଲା 2015-16ରେ। ସେଠି ଏଣ୍ଟ୍ରି ଗେଟ୍ ଗୋଟେ ହେଇଥିଲା, ସାଇନ୍ ବୋର୍ଡ଼ ହେଇଥିଲା, ସିଟିଂ ପ୍ଲାଟଫର୍ମ ଥିଲା, ଟ୍ରେକିଂ ପାଥ୍ ଆଉ କିଛି ୟୁଟେନ୍ସିଲ୍ ଦିଆହେଇଥିଲା ଯେଉଁ ସେଠି ଗ୍ରୁପ୍ଟେ ଥିଲେ। ଯଦି ଫର୍ଦର ଫଣ୍ଡ ଆସିବ କିମ୍ବା ଏଇ ହେଡ଼୍ କ'ଣ ରିପେୟାର ମେଣ୍ଟେନାନ୍ସ ପାଇଁ ଯଦି କରୁଛି ଫଣ୍ଡସ୍ ଆସିଲେ, ନିଶ୍ଚିତ ଭାବରେ ଯାହା ଆମକୁ ଡାଇରେକ୍ସନ୍ ଆସିବ ଫର୍ଦର ସେଇଟା କରାହେବ।
ଇକୋ ଟୁରିଜମ ସ୍ପଟର ବିକାଶ ପାଇଁ ପୂର୍ବରୁ ବିଭିନ୍ନ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଆସିଛି। ଏବେ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 78 ଲକ୍ଷ ଟଙ୍କା ଖଜୁରୀପଡ଼ା ବ୍ଲକକୁ ଆସିଛି। ତେବେ କୁଆଡ଼େ ଗଲା ସେସବୁ ଟଙ୍କା? କାହିଁକି ଏହି ମନୋରମ ପର୍ଯ୍ୟଟନସ୍ଥଳୀର ବିକାଶ ହୋଇନି? ରକ୍ଷଣାବେକ୍ଷଣ ଦିଗରେ କାହିଁକି ଗୁରୁତ୍ୱ ଦେଇନି ବନ ବିଭାଗ? ପର୍ଯ୍ୟଟନ ବିଭାଗ କାହିଁକି ପକଡ଼ାଝର ଉପରେ ଦୃଷ୍ଟି ଦେଉନି?
ସେ ପ୍ରକଡ଼ାଝର ଉପରେ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ସେଭଳି ଉନ୍ନତି କରାଯାଉନାହିଁ କି ବିକାଶ କରାଯାଉନାହିଁ, ଯାହାଫଳରେ କି ଆମର ଏଇ ପ୍ରକଡ଼ାଝରକୁ ପ୍ରତ୍ୟେକ ବର୍ଷ ନୂତନ ବର୍ଷରେ ମାନେ ବହୁତ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ମୁହଁ ଫେରିକି ଯାଉଛନ୍ତି। ତାର କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ବନ ବିଭାଗ ତରଫରୁ ସେଇଠି ମାନେ ଗୋଟେ ଟ୍ୟୁବୱେଲ୍ର ପାନୀୟ ଜଳର ବ୍ୟବସ୍ଥା ପାଇଁ ଗୋଟେ ନଳକୂଅ ଖନନ କରାଯାଇଥିଲା, ଆଉ ଗୋଟେ ଘରଟେ ମଧ୍ୟ ସେଇଠି କରାଯାଇଛି, ଯେଉଁଟାକି ତାର ରକ୍ଷଣ ବେକ୍ଷଣର ଅଭାବ ଯୋଗୁଁ ସେ ଘର ଆଉ ସେ ନଳକୂଅର ବ୍ୟବସ୍ଥା କିଛି ରହୁନାହିଁ। ଯଦିଓ ବି ବନ ବିଭାଗ ସେଇଟାର ଦାୟିତ୍ୱରେ ନେଉଥିଲେ, ତାଙ୍କ ଅଧୀନରେ ଅଛି ସେଇଟା, ଅନ୍ତତଃ ବନ ବିଭାଗ ମଧ୍ୟ ସେସବୁ ରକ୍ଷଣାବେକ୍ଷଣ କରିବା କଥା, କିନ୍ତୁ ସେମାନେ ମଧ୍ୟ ଆଖି ବୁଜି ଦେଉଛନ୍ତି।
କେବଳ ପର୍ଯ୍ୟଟନସ୍ଥଳୀ କିମ୍ବା ଇକୋ ଟୁରିଜମ ସ୍ପଟ ମାନ୍ୟତା ଦେଲେ ଚଳିବନି, ଏହାର ବିକାଶ ପାଇଁ ଆସୁଥିବା ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେବା ଦରକାର।
ପକଡ଼ାଝର ଇକୋ ଟୁରିଜିମ୍ ସ୍ପଟ୍ର ହାତ ଛାଡ଼ିଦେଲା ବନ ବିଭାଗ, ଯାହାରି ଫଳରେ ଏହି ଇକୋ ଟୁରିଜିମ୍ ସ୍ପଟ୍ର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯାଇଥିବା ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିଯାଇଛି। ତେବେ କାହା ସ୍ୱାର୍ଥରେ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ କାହିଁକି ବନ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରୁ ଓହରି ଯାଇଛି, ଏହାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁକିଛି ପଦାକୁ ଆସିଯିବ ବୋଲି ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।